ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଏଗ୍ ଚପ୍ ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ପ୍ରଥମେ ମୁଁ ନେଇଯାଇଛି, ଦେଖନ୍ତୁ, ଚାରୋଟି ସିଝା ଆଳୁ, ଯାହାକୁ ମୁଁ ଡାଲିରେ ସିଝାଇ ଦେଇଥିଲି। ଏବେ ସେଥିରେ ଟିକେ ଲୁଣ ଦେଇଦେଉଛି ଆଉ ସବୁ ଆଳୁକୁ ଭଲ ଭାବରେ ଚକଟି ନେଉଛି। ଚକଟା ଏବେ ରେଡ଼ି। ପ୍ୟାନ୍ ଗରମ କରିକି ଦେଇଦେଉଛି ମୁଁ 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରାକୁ ମୁଁ ଦେଇଦେଉଛି। ଜିରା ବଦଳରେ ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ। ଜିରା ଫୁଟି ଆସିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। ଏବେ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଏବେ ହେଇ ଆସିଲାଣି। ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଟମାଟୋକୁ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେଇଛି, ଯେତିକି ମସଲା ପାଇଁ ଦରକାର। ଅଳ୍ପ ଟିକେ ପାଣି ଦେଇଦେଉଛି, ତାକି ମସଲା ତଳେ ନ ଲାଗିଯାଉ। ଏବେ ଟମାଟୋକୁ ଆମେ ସଫ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି ଆଉ ତାକୁ ଟିକେ ଘୋଡ଼େଇ ଦେଉଛି, ତାକି ଇଏ ଶୀଘ୍ର ସଫ୍ଟ ହେଇଯିବ। ଏବେ ତାକୁ ଆମେ ଚେକ୍ କରିବା। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ, ଯେମିତିକି ଏଟା ପୋଡ଼ି ନଯାଉ। କିଛି ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମସଲା ଆମର ହେଇଯାଇଛି। ଏ ମସଲା ଏମିତି ଟିକେ ପିଆଜ ଆଉ ଟମାଟୋ ଏମିତି ଟିକେ ଟିକେ ଯଦି ଦେଖା ହେଉଥିବ ବା ବେଶୀ ମିକ୍ସ ହେଇନଥିବ, ତାହେଲେ ଭଲ। ଏବେ ଯେଉଁ ସିଝା ଆଳୁକୁ ଆମେ ଚକଟିକି ରଖିଥିଲେ, ତାକୁ ଦେଇଦେବା। ମୁଁ ତ ଆଳୁରେ ଅଲରେଡ଼ି ଲୁଣ ଦେଇଦେଇଛି। ଯଦି ଆପଣ ଲୁଣ ଦେଇନଥିବେ, ତାହେଲେ ଏଇ ଟାଇମ୍ରେ ଦେଇଦେବେ। ଏବେ ମସଲାକୁ ଏମିତି ପୁରା ଭଲ ଭାବରେ ଆଳୁ ସାଙ୍ଗରେ ତାକୁ ମିକ୍ସ କରିବେ, ଯେମିତିକି ମୁଁ କରୁଛି। ଏମିତି ହେଲେ କ'ଣ ହେବ ନା, ମସଲାଟା ଆଳୁ ଭିତରକୁ ପୁରା ଯିବ। ଦେଖନ୍ତୁ, ଯେଉଁ ଟମାଟୋ ଆଉ ପିଆଜ ଟିକେ ଟିକେ ଆମକୁ ଦେଖା ହେଉଥିଲା ବା ସେଟା ପୁରା ମସଲାରେ ମିଶି ନଥିଲା, ତା ଦ୍ୱାରା ୟାର ଲୁକ୍ କେତେ ସୁନ୍ଦର ଆସୁଛି। 2 ମିନିଟ୍ ପାଇଁ ମୁଁ ଟିକେ ତାକୁ କଭର୍ କରିଦେଉଛି ଲୋ ଫ୍ଲେମ୍ରେ, ତାକି ମସଲାର ଯେଉଁ ଫ୍ଲେଭର୍ ପୁରା ଆଳୁ ଭିତରକୁ ଯାଉ ଆଉ ଆଳୁଟା ବି ଟିକେ ଭାଜି ହେଇଯାଉ। ପୁରା ତାକୁ ବେଶୀ ଫ୍ରାଏ କରିବେନି, ଯେମିତି ଆମେ ଚଟଣି ବନେଇଥାନ୍ତି ଆଳୁ ଚଟଣି, ସେମିତି କରିବେନି। 2 ମିନିଟ୍ ପାଇଁ ହିଁ ତାକୁ ଘୋଡ଼େଇକି ରଖିବେ। ଏବେ ଆମେ ସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ମସଲା ଏବେ ଆମର ରେଡ଼ି ହେଇଗଲା, ଆକୁ ଥଣ୍ଡା ହେବା ପାଇଁ ଦେବା। ଏବେ କଡ଼େଇରେ ମୁଁ ତେଲ ଗରମ କରିନେଉଛି। ହାଇ ଫ୍ଲେମ୍ରେ ମୁଁ ତେଲକୁ ପ୍ରଥମେ ଗରମ କରିନେଲି। ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଉଛି ଗୋଟେ ବାଉଲରେ 4 ଚାମଚ ବେସନ। ଯେତିକି ଲୁଣ ଏ ବେସନର ଘୋଳ ପାଇଁ ଦରକାର ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ୟାର ଟିକେ କଲର୍ଟା ଭଲ ଆସିବ। ଏବେ ଅଳ୍ପ ଅଳ୍ପ କରିକି ପାଣିକୁ ଦେବା ଆଉ ଆକୁ ଗୋଳେଇ ନେବା। ଏ ବ୍ୟାଟରଟା ବେଶୀ ପତଲା କରିବେନି, ଟିକେ ମୋଟା ରହିବ। ଟିକେ ମୋଟା ରହିଲେ ଯାଇକି ଅଣ୍ଡା ଚୋପର ତାର ଯେଉଁ ଉପରେ ଯେଉଁ କୋଟ୍ ଦେବା, ସେଥିରେ ପୁରା ଭଲରେ ରହିବ। ଯଦି ପାଣିଆ ହେଇଯିବ, ତାହେଲେ ସେ ଆଉ ଏଗ୍ ଉପରେ ଆଉ ଭଲସେ ରହିପାରିବନି। ଆଉ ଏଥିପାଇଁ ମୁଁ ନେଇଛି, ଦେଖନ୍ତୁ, 5ଟି ସିଝା ଅଣ୍ଡା। ଅଣ୍ଡାକୁ ଏବେ ମୁଁ ଛୁରୀରେ ଏମିତି ମଝିରୁ କାଟି ନେଉଛି। ଏଗ୍ ଚପ୍ ଆପଣ ଚାହିଁଲେ ପୁରା ଗୋଟା ଅଣ୍ଡାରେ ବି କରିପାରିବେ, କିନ୍ତୁ ଯଦି ଏମିତି ଫାଳ ଅଣ୍ଡାରେ କରିବେ, ତାହେଲେ ଏଇଟା ବହୁତ ଭଲ ଲାଗିବ। ଏଇ ମସଲା ଏବେ ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଅଳ୍ପ ଟିକେ ମସଲାକୁ ନେବା, ଏମିତି ତାକୁ ଅଣ୍ଡା ଉପରେ ଦେଇଦେବା। ତାପରେ ତାକୁ ହାତକୁ ଭଲରେ ଆମେ ଚାରିଆଡ଼କୁ ବୁଲେଇ ଦେବା, ଯେମିତିକି ସେଇଟା ଅଣ୍ଡାରେ ଭଲସେ ଲାଗିକି ରହିବ, କିଛି ଏଇଟା ଛାଡ଼ିବନି। ଏଇଟା କରିବା ବହୁତ ହି ସହଜ। ଗୋଟେ ଦୁଇଟା କରିସାରିଲା ପରେ ତାପରେ ବହୁତ ଭଲରେ ଏଇଟା ହେଇଯିବ। ଏହିପରି ଭାବରେ ଆମେ ସବୁ ଅଣ୍ଡାର ଉପରେ ଆଳୁର ଯେଉଁ ମସଲାକୁ ଦେଇଦେବା। ଏଇଟା ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍, ଯାହାକୁ ଯେକୌଣସି ଚଟଣିରେ ଆପଣ ଖାଇପାରିବେ। ସବୁ ଅଣ୍ଡାରେ ମୁଁ ଏବେ ଦେଖନ୍ତୁ ଆଳୁର ମସଲାକୁ ଦେଇଦେଇଛି। ତେଲ ଏବେ ଆମର ଗରମ ଅଛି। ଯେତେବେଳେ ଏଗ୍କୁ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବେ। ଏଇ ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ କୋଟ୍ କରିବା। ବେସନ ନେଇଯିବା, ତା ଉପରେ ଏମିତି ତାର ଯେଉଁ ଘୋଳଟା ଏମିତି ହାତରେ ଉପରକୁ ଏମିତି ବେସନର ଘୋଳକୁ ଦେବା। ଆପଣ ଚାହିଁଲେ ଏ ପ୍ରୋସେସ୍କୁ ସ୍ପୁନ୍ରେ ମଧ୍ୟ କରିପାରିବେ। ତାପରେ ହାତକୁ ଏମିତି ତଳେ ଭଲ ଭାବରେ ଟିକେ ଟାଣି ନେବା, ଯାହାଫଳରେ କି ଯେଉଁ ଏକ୍ସଟ୍ରା ବେସନ ବାହାରି ଆସିବ। ଏହିପରି ଭାବରେ ସବୁ ଅଣ୍ଡାକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେହିପରିକା କରିବେ। ଆଉ ପ୍ରଥମେ ମୁଁ ଯେଉଁ ଏଗ୍କୁ ଦେଖେଇଲି, ମାନେ ତାର ମାନେ ହେଲା ଯେଉଁ ଅଣ୍ଡା ସାଇଡ଼୍ଟାକୁ ଆପଣ ତଳେ ରଖିବେ ଆଉ ଏ ମସଲା ଉପର ସାଇଡ଼୍ଟାକୁ ଉପରେ ରଖିବେ। ଏହିପରି ଭାବରେ ସବୁ ଅଣ୍ଡାକୁ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ଲୋ ଟୁ ମିଡ଼ିୟମରେ ରଖିବେ। ଯଦି ତେଲ ଟିକେ ଟିକେ ଥଣ୍ଡା ହେଇଯାଉଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆପଣ ହାଇ କରିବେ, ତାପରେ ପୁଣି ଲୋ କରିପାରିବେ। ଉପରେ ଉପରେ ଟିକେ ତେଲ ଦେଇ ଦେଉଥିବ। ମୁଁ ଏଇଟା କମ୍ ତେଲରେ ଛାଣୁଛି, ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। ୟାକୁ ଏବେ ଆମେ କେୟାରଫୁଲି ଅନ୍ୟପଟକୁ ନେଉଟେଇ ଦେବା। ଆକୁ ନେଉଟେଇବା ବି ବହୁତ ସହଜ। ପ୍ରଥମ ଥରକ ପାଇଁ ଯଦି ଆପଣ କରୁଛନ୍ତି, ତାହେଲେ ଆକୁ ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ଦେଖିବା ସମସ୍ତେ ବହୁତ ହି ଖୁସି ହେଇଯିବେ। ଏଇ ଦେଖନ୍ତୁ, ତାର ଉଭୟ ପଟ ସାଇଡ଼୍ କଲର୍ କେମିତି ଚେଞ୍ଜ ହେଇ ଆସିଛି। ଏମିତି ହେଲା ପରେ ଜାଣିବେ ଏଇଟା ଆମର ଫ୍ରାଏ ହେଇସାରିଲାଣି। ଆକୁ ବେଶୀ ଡିପ୍ ଫ୍ରାଏ କରିବେନି କାହିଁ, ଆଉ ଏଇଟା ବହୁତ ଶୀଘ୍ର ବି ହେଇଯିବ, କାରଣ ଆଳୁ ମସଲା ବି ଅଲରେଡ଼ି ସିଝିକି ଅଛି, ଅଣ୍ଡା ବି ସିଝା, ଖାଲି ବେସନର କୋଟ୍ଟା ଯାହା ଟିକେ ଆମେ ଫ୍ରାଏ କରିବା, ତ ବେଶୀ ତାକୁ ଡିପ୍ ଫ୍ରାଏ କରିବେନି। ଏହିପରି ଭାବରେ ସବୁ ଅଣ୍ଡାକୁ ଛାଣି ନେବା। ଏଗ୍ ଚପ୍ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।